କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ କିପରି ବାହାର କରନ୍ତି ଆମେ ଶିଖିଛନ୍ତି ଅଲରେଡ଼ି। ତ୍ରିଭୁଜ, ଚତୁର୍ଭୁଜ, ତା ସହିତ ଆୟତାକାର କ୍ଷେତ୍ରର ପରିସୀମା କିପରି ବାହାର କରାଯାଏ ଅଲରେଡ଼ି ଆମେ ପଢ଼ିଛନ୍ତି। ଆଜି ଆମେ ପଢ଼ିବା ଇରେଗୁଲାର ଫିଗର୍ସ, ମାନେ ଯେଉଁମାନେ କି ଆୟତକାର ହେଇନଥିବେ କି ତ୍ରିଭୁଜ ହେଇନଥିବେ କିନ୍ତୁ ମିଶିକି ଥିବେ, ସେଇମାନଙ୍କର କିପରି ପରିସୀମା ବାହାର କରିପାରିବା ସେଇ ବିଷୟରେ ଆମେ ଆଜି ଏ ଭିଡ଼ିଓରେ ଡିସ୍କସନ୍ କରିବା। ଏଠି ସ୍କ୍ରିନରେ ଦେଖିପାରୁଥିବ ଗୋଟେ ଏଲ୍ ସେପ୍ର ଆକାର ଅଛି, ଗୋଟେ ପ୍ଲସ୍ ଭଳି ଆକାର ଅଛି, ତା ସହିତ ଗୋଟେ ଆୟତ କ୍ଷେତ୍ର ଅଛି, ତା ପାଖାପାଖି କିଛି ତ୍ରିଭୁଜ ଅଛି, ତା ସହିତ ଗୋଟେ ଭିନ୍ନ ପ୍ରକାର କ୍ଷେତ୍ର ରହିଛି। ତ ଏଇସବୁ ଯେଉଁ କ୍ଷେତ୍ରର ଏକ୍ଜାମ୍ପଲ୍ ସେଠି ନିଆଯାଇଛି, ଏମାନଙ୍କର କିପରି ପରିସୀମା ବାହାର କରିବା ତାହା ଆମେ ଏଇ ଭିଡ଼ିଓରେ ଇନ୍ ଡିଟେଲ୍ସ ପଢ଼ିବା। ତାହେଲେ ଆରମ୍ଭ କରିବା ପ୍ରଥମ ଫିଗରରୁ। ସ୍କ୍ରିନ୍ ଆମେ ଦେଖିପାରୁଛନ୍ତି ଗୋଟେ ଏଲ୍ ସେପ୍ର ଗୋଟେ ଆକାର, ଯେଉଁଠାରେ କି A B F E D C A ର ସେ କ୍ଷେତ୍ରଟି, ତ ତାହାର ଯେଉଁ କ୍ଷେତ୍ରଟି ଅଛି ସେ କ୍ଷେତ୍ରର ଏ ବି ର ମାପ ହେଉଛି 2 ସେଣ୍ଟିମିଟର, ଏ ସି ର ମାପ ହେଉଛି 12 ସେଣ୍ଟିମିଟର, ଏଇଟା ହେଉଛି 12 ସେଣ୍ଟିମିଟର, ତା ସହିତ ସି ଡି ହେଉଛି 6 ସେଣ୍ଟିମିଟର ଯେଉଁଟା ତା ବେସ୍, ଡି ଇ ହେଉଛି 2 ସେଣ୍ଟିମିଟର, ଇ ଏଫ୍ ହେଉଛି 2 ସେଣ୍ଟିମିଟର ଆଉ ବି ଏଫ୍ ହେଉଛି 9 ସେଣ୍ଟିମିଟର। ତ ଆମେ ବର୍ତ୍ତମାନ ସବୁ ଯେଉଁ ରେଖାଖଣ୍ଡ ଯୋଡ଼ି ହେଇକି ଯେଉଁ କ୍ଷେତ୍ରଟି ସୃଷ୍ଟି କରିଛି ତାର ମାପ ଆମେ ପାଇଗଲେ। ତ ପରିସୀମା କହିଲେ କ'ଣ ବୁଝାଯାଏ? ପରିସୀମା କହିଲେ ବୁଝାଯାଏ କି ସେ କ୍ଷେତ୍ରଟି କେତୋଟି ରେଖାଖଣ୍ଡ ଦ୍ୱାରା ଆବଦ୍ଧ ହେଇଛି, ମାନେ ସେ ତାର ଯେଉଁ ରେଖାଖଣ୍ଡ ଗୁଡ଼ିକ ଯୋଡ଼ି ହେଇଛନ୍ତି ସେଇମାନଙ୍କର ଟୋଟାଲ ଲେନ୍ଥ ହେଉଛି ତାର ପରିସୀମା। ମାନେ ଏଇ ପୁରା ସମଷ୍ଟିଟି ବାହାର କଲେ ଯାଇକି ଆମେ ପରିସୀମା ପାଇବା। ତ ପରିସୀମା ବାହାର କରିବା, perimeter is equal to A B, A B କହିଲେ କୋଉଟା? ଏ ବି କହିଲେ ଏଇ ପ୍ରଥମଟା, ଏ ବି ପ୍ଲସ୍ ବି ଏଫ୍, ଯେମିତି ମୁଁ କହିଲି, plus F E plus E D plus D C plus C A, A ସମସ୍ତଙ୍କୁ ଆମେ ଯଦି ମିଶେଇ ଦବା ତାହେଲେ ଆମେ ପେରିମିଟର ପାଇବା। ତ ସମସ୍ତଙ୍କୁ ମିଶେଇବା, 2 centimeter plus 9 centimeter plus 2 centimeter plus 2 again plus 6 centimeter plus 12 centimeter is equal to 33 centimeter। ବୁଝିହେଲା? ଯଦି ଏଇଭଳିଆ କ୍ଷେତ୍ର ଥିବ ତାହେଲେ ତାର ସବୁ ବାହୁମାନଙ୍କର ସମଷ୍ଟି ହେଉଛି ତା ପରିସୀମା। ତା ସହିତ ଗୋଟେ ଟିପ୍ କହିବି ଏଠି, ଯଦି କ୍ଷେତ୍ରଟି ଏଇଭଳିଆ ରହୁଛି, ମୁଁ ଆଉଥରେ ଡ୍ର କରିକି ବୁଝାଉଛି, ଯଦି କ୍ଷେତ୍ରଟି ଏଇଭଳିଆ ରହୁଥାଏ ଆଉ ତା ସହିତ ଏପରି ଯଦି ରହିଥାଏ, ଆଉ ଯଦି ୟାର ଦୈର୍ଘ୍ୟ ପ୍ଲସ୍ ଏଠିକାର ପୁରାଟାର ଦୈର୍ଘ୍ୟ ସମାନ ଥାଏ ଏବଂ ୟାର ପ୍ରସ୍ଥ ଆଉ ୟାର ପ୍ରସ୍ଥ ଯଦି ସମାନ ଥାଏ, ତାହେଲେ ଆମେ କ'ଣ କରିପାରିବା? ଆମେ ଗୋଟେ କାଳ୍ପନିକ ଲାଇନ୍ ଏଠି ଡ୍ର କରିକି ଏଇଟା ଗୋଟେ ଆୟତକ୍ଷେତ୍ର ହେଇଯିବ, ୟାର ଆମେ ପରିସୀମା ବାହାର କରିପାରିବା। ତା ସହିତ ଏଇଟା ଗୋଟେ ବର୍ଗକ୍ଷେତ୍ର ହବ, ତା ପରିସୀମା ବାହାର କରି ତାକୁ ମିଶେଇ ଦେଇକି ଆମେ ତାର ଟୋଟାଲ ପରିସୀମା ବାହାର କରିପାରିବା। ଯଦି ଏମାନେ ଗୋଟେ ଆୟତକ୍ଷେତ୍ର ବା ଗୋଟେ ବର୍ଗକ୍ଷେତ୍ର ହୁଅନ୍ତି। ଯେତେବେଳେ ଏଇ ଟାଇପ୍ର ଫିଗର ଆସିବ ତ ଦେଖିବାକୁ ପଡ଼ିବ ସେଠି ସେମାନେ କୋଉ କୋଉ କ୍ଷେତ୍ର ଯୋଡ଼ି ହେଇକି ଅଛନ୍ତି। ଏଠି ସମସ୍ତ ଏଇ ଫିଗରରେ ସମସ୍ତଙ୍କର ମାପ ଅଲଗା ଅଛି, ସେଥିପାଇଁ ଆମକୁ ସବୁଗୁଡ଼ାକୁ ଯୋଡ଼ିକି ତାର ପରିସୀମା ବାହାର କରିବାକୁ ପଡ଼ିଲା। କିନ୍ତୁ ଯଦି ସେଇ ଜାଗାରେ ଆୟତକ୍ଷେତ୍ର ବର୍ଗକ୍ଷେତ୍ର ଆସିଯିବ ତ ଦୁଇଟି ଯାକୁ ମିଶେଇ ଦୁଇଟି ଯାକର ପରିସୀମା ବାହାର କରି ତାଙ୍କ ଦୁଇଟାକୁ ଆଡ୍ କରିଦେଲେ ବି ପରିସୀମା ଆସିବ। ତ ନେକ୍ସଟ ଫିଗରକୁ ଯିବା। ଏଇ ଫିଗର ଆମେ ଦେଖିପାରୁଛନ୍ତି, ଏଇଟା ଗୋଟେ ପ୍ଲସ୍ ଫିଗରଟେ, ପ୍ଲସ୍ ର ଚିହ୍ନଟି, ଯେଉଁଠାରେ କି ରେଖା A B, B C, C D, D E, E F, F G, G H, H I, I J, J K ତା ସହିତ କେ ଏ ର ଆବଦ୍ଧ କ୍ଷେତ୍ରଟି। ତ ସେଠାରେ ମାପ ଅଛି A B is equal to D E, D E is equal to G H and G H is equal to J K, ତା ମାପ ହେଉଛି 4 ସେଣ୍ଟିମିଟର। ତାପରେ BC is equal to CD, CD is equal to EF, EF is equal to FG, FG is equal to HI, HI is equal to IJ and IJ is equal to KL, KL is equal to LA, ତାର ମାପ ହେଉଛି 2 ସେଣ୍ଟିମିଟର। ଯେତେବେଳେ ଆମେ ଏଇ ଯୋଉ ପ୍ଲସ୍ ର ଚିହ୍ନଟି ଅଛି ତାର ପ୍ରତ୍ୟେକ ରେଖାଖଣ୍ଡର ମାପ ଆମ ପାଖରେ ଅଛି, ଦୈର୍ଘ୍ୟ ଆମ ପାଖରେ ଅଛି ବା ପ୍ରସ୍ଥ ଆମ ପାଖରେ ଅଛି, ତାହେଲେ ପେରିମିଟର ହେବ ସମସ୍ତଙ୍କର ସମଷ୍ଟି। AB plus DE plus GH plus JK plus BC plus CD plus EF plus FG plus HI plus IJ plus KL plus LA। ତାମାନେ ଆମେ ଯଦି ଏ ଠାରୁ ଆରମ୍ଭ କରିବା, ୟାର ଲେନ୍ଥ ତା ସହିତ ୟାର ଲେନ୍ଥ, ତା ପାଖର ଲେନ୍ଥ, ତା ପାଖର ଲେନ୍ଥ, ଏଇ ସବୁ ଯୋଉ ଲେନ୍ଥ ଗୁଡ଼ିକ ଅଛି ତାକୁ ଆମେ ମିଶେଇ ଦବା, ତାହେଲେ ଆମ ପାଖରେ ଏଇ ଯୋଉ ଆକାରଟି ଅଛି ତାର ପେରିମିଟର ବା ପରିସୀମା ମିଳିଯିବ। ତ ଟୋଟାଲ ମିଶେଇ ଦେଲେ ଆନ୍ସର ଆସିବ 32 ସେଣ୍ଟିମିଟର। ବୁଝିହେଲା? ଯଦି ଏଇଭଳି ଇରେଗୁଲାର ଫିଗର ଥିବ କିପରି ପେରିମିଟର ବାହାର କରିବାକୁ ପଡ଼ିବ। ତାହେଲେ ଥାର୍ଡ ଫିଗର ପାଖକୁ ଯିବା। ଫିଗରରେ ଆମେ ଦେଖୁଛନ୍ତି ଏଠି ଗୋଟାଏ BDFH ର ଗୋଟେ ଆୟତକ୍ଷେତ୍ର ଅଛି, ଆଉ ସେଇ ଆୟତକ୍ଷେତ୍ର ପାଖରେ ଚାରୋଟି ତ୍ରିଭୁଜ ଅଛନ୍ତି। ତ ଆମକୁ କଣ କରିବାର ଅଛି? ଆମକୁ ପରିସୀମା ବାହାର କରିବାର ଅଛି। A ଠୁ ନେଇକି C, C ଠୁ ନେଇକି E, E ଠୁ ନେଇକି G ଆଉ G ଠୁ ନେଇକି A, ଏଇ ଯୋଉ କ୍ଷେତ୍ରର ପରିସୀମା ବାହାର କରିବାକୁ ଅଛି। ତ ଏଠାରେ ଗିଭେନ୍ କଣ ଅଛି, ଦେଇଛି କଣ? BDFH ହଉଛି ଗୋଟେ ରେକ୍ଟାଙ୍ଗଲ, ଗୋଟେ ଆୟତକ୍ଷେତ୍ର, ଆଉ ABH ଏଇ ତ୍ରିଭୁଜଟି ପ୍ଲସ୍ BCD ଏଇ ତ୍ରିଭୁଜଟି, DEF ଏଇ ତ୍ରିଭୁଜଟି ଆଉ FGH ଏଇ ତ୍ରିଭୁଜଟି, ଚାରୋଟି ଯାକ ହଉଛନ୍ତି ଇକ୍ୱିଲେଟରାଲ ଟ୍ରାଙ୍ଗଲ, ତା ମାନେ ସମବାହୁ ତ୍ରିଭୁଜ। ତାହା ବୁଝିହେଲା? ତ ତା ସହିତ ଆଉ କଣ ଗିଭେନ୍ ଅଛି, ଯୋଉଠାରେ କି DF କହିଲେ ଏଇ ଲେନ୍ଥଟି ହଉଛି 5 ସେଣ୍ଟିମିଟର, ତା ସହିତ BD ହଉଛି 2 ସେଣ୍ଟିମିଟର। ବୁଝିହେଲା? ତାହେଲେ ଏଠି ଆମେ କଣ କରିପାରିବା, ଯଦି ଗୋଟେ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ଆମକୁ ଜଣାଅଛି, ତା ମାନେ ଯଦି DF 5 centimetre ହୁଏ ତାହେଲେ BH ମଧ୍ୟ 5 ସେଣ୍ଟିମିଟର ହବ। ତା ସହିତ ଯଦି BD 2 centimetre ହୁଏ ତାହେଲେ FH ମଧ୍ୟ 2 ସେଣ୍ଟିମିଟର ହବ। ବୁଝିହେଲା? ତା ସହିତ ଯେହେତୁ ଏ ତିନୋଟି ତ୍ରିଭୁଜ ହଉଛନ୍ତି ସମବାହୁ ତ୍ରିଭୁଜ, ତାହେଲେ ଯଦି BH ହୁଏ 5 ସେଣ୍ଟିମିଟର ତାହେଲେ AH ହବ 5 ସେଣ୍ଟିମିଟର ଆଉ AB ମଧ୍ୟ ହବ 5 ସେଣ୍ଟିମିଟର। ସେଇଭଳି ଯଦି BD ହୁଏ 2 ସେଣ୍ଟିମିଟର ସମବାହୁ ତ୍ରିଭୁଜରେ ତାହେଲେ BC 2 centimetre ଆଉ CD ମଧ୍ୟ 2 ସେଣ୍ଟିମିଟର। ସେଇଭଳି ଯଦି DF ହେଉଛି 5 ସେଣ୍ଟିମିଟର ତାହେଲେ EF ହବ 5 ସେଣ୍ଟିମିଟର ଆଉ ତା ସହିତ ED ମଧ୍ୟ ହବ 5 ସେଣ୍ଟିମିଟର। ସେଇଭଳି HF ଯଦି 2 ସେଣ୍ଟିମିଟର ତାହେଲେ FG ହବ 2 ସେଣ୍ଟିମିଟର ଆଉ ତା ସହିତ GH ହବ ମଧ୍ୟ 2 ସେଣ୍ଟିମିଟର। ବୁଝିହେଲା? ତ ଏବେ ଆମକୁ କରିବାକୁ କଣ ପଡ଼ିବ, ଦୁଇଟି ଉପାୟରେ ଆମେ କରିପାରିବା। ଯେତେବେଳେ ଆମକୁ AB ର ଲେନ୍ଥ ଜଣା ଅଛି, BC ର ଲେନ୍ଥ ଜଣା ଅଛି, CD ର ଲେନ୍ଥ ଜଣା ଅଛି, DE ର ଲେନ୍ଥ ଜଣା ଅଛି, EF ର ଲେନ୍ଥ ଜଣା ଅଛି, F ରୁ G ର ଲେନ୍ଥ ଜଣା ଅଛି ଆଉ G ରୁ H ର ଲେନ୍ଥ ଜଣା ଅଛି, H ରୁ A ର ଲେନ୍ଥ ଜଣା ଅଛି, ଆମେ ସମସ୍ତଙ୍କୁ ମିଶେଇ ଦେବା। ମିଶେଇ ଦେଇ ସାରିଲା ପରେ ଯୋଉ ରେଜଲ୍ଟଟି ବାହାରିବ ସେଇଟା ହଉଛି ଏଇ କ୍ଷେତ୍ରର ପରିସୀମା। ଯଦି ଆମେ ଏଇ ବାଟେ ନ କରିବା ତାହେଲେ ଅଲଗା ୱେରେ ଯଦି ଯିବା ତାହେଲେ ଆମେ କଣ କରିବା, ଯଦି ଆମେ ପେରିମିଟର ବାହାର କରିବା ସେ ଏରିଆର, ଯୋଉ ଏରିଆଟି ହେଉଛି ACEGA, ତାହେଲେ ପ୍ରଥମେ ଆମେ କଣ କରିବା, ପ୍ରଥମେ ଆମେ ଯୋଉ ଆୟତାକାର କ୍ଷେତ୍ରଟି ଅଛି ତାର ପରିସୀମା ବାହାର କରିବା। ତାର ଯଦି ପରିସୀମା ବାହାର କରିବା ତାହେଲେ ସେ ଆସିବ 2 ଇଣ୍ଟୁ 5 ପ୍ଲସ୍ 2, 5 ହେଲା ଦୈର୍ଘ୍ୟ, 2 ହେଲା ପ୍ରସ୍ଥ, ଆଉ ତା ସହିତ ଯୋଉ ଦୈର୍ଘ୍ୟ ପ୍ରସ୍ଥର ସମଷ୍ଟିକୁ ଆମେ 2ରେ ଯଦି ମଲ୍ଟିପ୍ଲାଏ କରିବା ଉତ୍ତର ଆସିବ 20 ସେଣ୍ଟିମିଟର। ଆମ ପାଖରେ ଆୟତାକାର କ୍ଷେତ୍ରର ପରିସୀମା ଆମକୁ ମିଳିଗଲା। ତା ସହିତ ଆମକୁ କଣ କରିବାକୁ ପଡ଼ିବ, ପ୍ରତ୍ୟେକ ତ୍ରିଭୁଜର ପରିସୀମା ବାହାର କରିବାକୁ ପଡ଼ିବ। ତ ପରିସୀମା ବାହାର କଲେ ABH ତ୍ରିଭୁଜର ଯଦି ପରିସୀମା ବାହାର କରିବା ତାହେଲେ 3 ଗୁଣନ ବାହୁର ସମଷ୍ଟି, ତାହେଲେ କେତେ ହବ, 3 ଇଣ୍ଟୁ 5 ହେଉଛି 15 ସେଣ୍ଟିମିଟର। ତା ସହିତ perimeter of BCD 3 into 2 6 centimeter, perimeter of DEF 3 into 5 15 centimeter, perimeter of FGH 3 into 2 6 centimeter। ଯେତେବେଳେ ଆମକୁ ଚାରୋଟି ଯାକ ତ୍ରିଭୁଜର ପରିସୀମା ଆମକୁ ମିଳିଗଲା, ଆମେ କଣ କରିବା, ଟୋଟାଲ ତ୍ରିଭୁଜର ପରିସୀମା ବାହାର କରିବା। ଟୋଟାଲ ବାହାରିବ 42 ସେଣ୍ଟିମିଟର। ଯେତେବେଳେ ଆମେ ସବୁ ତ୍ରିଭୁଜର ପରିସୀମା ପାଇଗଲେ ସେତେବେଳେ କଣ କରାଯିବ, ଏଇ ଯୋଉ ଆୟତାକାର କ୍ଷେତ୍ରଟି ଅଛି ତାକୁ ତାର ପରିସୀମାକୁ ଆମେ କଣ କରିବା, ଟୋଟାଲ ପରିସୀମାରୁ ଫେଡ଼ିଦେବା। ଫେଡ଼ିଦେଲେ କଣ ହବ ନା ଆମକୁ ଯୋଉ କ୍ଷେତ୍ରଟି ଆବଶ୍ୟକ ସେଇ କ୍ଷେତ୍ରର ପରିସୀମାଟି ମିଳିଯିବ। ତା ମାନେ ହେଲା 42 centimeter minus 20 centimeter is equal to 22 centimeter। ତ ରିକ୍ୱାୟାର୍ଡ ଏରିଆର ପେରିମିଟର ବା ପରିସୀମା ଆମେ ପାଇଗଲେ। ବୁଝିହେଲା? ତ ଗୋଟେ ମ୍ୟାଥ୍ସକୁ ସଲ୍ଭ କରିବାର ଦିଟା ଉପାୟ ଥାଏ। ଆମେ ପ୍ରତ୍ୟେକ ବାହୁକୁ ମିଶେଇକି ଯାଇକି ପରିସୀମା ବାହାର କରିପାରିବା ବା ପ୍ରତ୍ୟେକ ଇଣ୍ଡିଭିଜୁଆଲ ପାର୍ଟକୁ ନେଇକି ଆମେ ପରିସୀମା ବାହାର କରିପାରିବା। ତ ବୁଝିହେଲା? ମୁଁ ଦିଟା ଯାକ ବାଟ ବତେଇଦେଲି। ଏବେ ଆମେ ଯିବା ଚତୁର୍ଥ ଫିଗରର ପରିସୀମା ବାହାର କରିବା। ଏବେ ଯୋଉ ଚିତ୍ରଟି ଦେଖାଯାଉଛି, ଏଇ ସ୍କ୍ରିନରେ ଦେଖାଯାଉଛି, ଏଇ ଫିଗରରେ କ'ଣ ଅଛି ନା AH ର ଲେନ୍ଥ ହେଉଛି 5 ସେଣ୍ଟିମିଟର, HG ର ଲେନ୍ଥ ହେଉଛି 10 ସେଣ୍ଟିମିଟର, FG ର ଲେନ୍ଥ ହେଉଛି 5 ସେଣ୍ଟିମିଟର, FE ର ଲେନ୍ଥ ହେଉଛି 2 ସେଣ୍ଟିମିଟର, ED ର ଲେନ୍ଥ ହେଉଛି 3 ସେଣ୍ଟିମିଟର, DC ର ଲେନ୍ଥ ହେଉଛି 6 ସେଣ୍ଟିମିଟର, BC ର ଲେନ୍ଥ ହେଉଛି 3 ସେଣ୍ଟିମିଟର, AB ର ଲେନ୍ଥ ହେଉଛି 2 ସେଣ୍ଟିମିଟର। ଯେତେବେଳେ ଆମ ପାଖରେ ପ୍ରତ୍ୟେକ ରେଖାଖଣ୍ଡର ଦୈର୍ଘ୍ୟ ଆମ ପାଖରେ ଆଭେଲେବଲ୍ ଅଛି, ତାହେଲେ ତାକୁ ସମସ୍ତଙ୍କୁ ମିଶାଇ ଦେଲେ ଆମେ ପାଇବା ତାର ପେରିମିଟର ବା ପରିସୀମା। ତ ପେରିମିଟର ହବ କ'ଣ? AB plus BC plus CD plus DE plus EF plus FG plus GH plus HA। ତ ସମସ୍ତଙ୍କୁ ମିଶାଇ ଦେବା, ସମସ୍ତଙ୍କୁ ମିଶାଇ ଦେଲେ ଆନ୍ସର ଆସିବ 36 ସେଣ୍ଟିମିଟର। ବୁଝିହେଲା? ଯଦି କିଛି ଡାଉଟ୍ ରହିଗଲା, କିଛି କ୍ୱେଶ୍ଚିନ୍ସ ଅଛି, ତାହେଲେ ମୋତେ କମେଣ୍ଟରେ ଜଣେଇବ, ଆମେ ତା ବିଷୟରେ ଡିସ୍କସନ୍ କରିବା। କିନ୍ତୁ ଯେତେବେଳେ ଏଇଭଳିଆ ଇରେଗୁଲାର ଫିଗର୍ସ ଥାଏ, ଏଇଭଳି ଭାବରେ ହିଁ ପେରିମିଟରକୁ ବାହାର କରାଯାଏ ବା ପରିସୀମାକୁ ବାହାର କରାଯାଏ। ତାହେଲେ ଭିଡ଼ିଓଟା ଯଦି ଭଲ ଲାଗିଲା, ଭିଡ଼ିଓ ଟିକେ ଲାଇକ୍ କରିଦେବ, ଅନ୍ୟମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ ରଖିଥାଅ। ଭିଡ଼ିଓ ଅପଲୋଡ଼ ହେଲା ମାନେ ନୋଟିଫିକେସନ୍ ଯାଇକି ପହଞ୍ଚିଯିବ। ତାହେଲେ ଦେଖା ହେବ ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।